ନମସ୍କାର। ଚିଠିକୁ ନେଇ ଯଦି ପରିବେଶ ରୋମାଞ୍ଚିତ ହୁଏ, ଦିନ ଥିଲା ଲାଗୁଥିଲା ଇଏ ପ୍ୟାର କା ମାମଲା ହେ, ଅର୍ଥାତ୍ ଇଏ ହେଉଛି ପ୍ରେମର ବ୍ୟାପାର। ପ୍ରେମ ବ୍ୟାପାର ଗହନ ହେଲେ ଚିଠିକୁ ନେଇ ତର୍କ ବିତର୍କ ଟିକେ ଅଧିକା ହୁଏ। ଠିକ୍ ସେମିତି ଗୋଟେ ଚିଠି ଆସିଛି ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କ ପାଖକୁ। ଚିଠି ପଠାଇଛନ୍ତି Ministry of Personnel and Public Grievances, Bharat ସରକାର। ଏ ଚିଠିର ବିଷୟବସ୍ତୁକୁ ନେଇ କିଛି ଦିନ ହେଲାଣି ଗଣମାଧ୍ୟମରେ, ବିଶେଷ କରି ୱେବ୍ ଗଣମାଧ୍ୟମରେ ହଟଚମଟ ଟିକେ ଜୋର ହେଇଛି। ଚିଠିର ବିଷୟବସ୍ତୁ ବିଷୟରେ ଆମେ ୟା ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲୁ, ଚିଠି କେଉଁ ବାବଦରେ ଆସିଥାଇପାରେ। ମାନ୍ୟବର ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ତା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ନେତା, ମନ୍ତ୍ରୀଗଣ, ଏପରିକି ବିଧାନସଭାରେ ବିରୋଧୀ ଦଳ ନେତା ଯେଉଁ ବିଷୟକୁ ନେଇ ହଟଚମଟ କରିଥିଲେ, ଅର୍ଥାତ୍ ବିଷୟବସ୍ତୁର ମୂଳ କେନ୍ଦ୍ର ହେଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏବଂ ଚିଠି ଯେଉଁ ଦିଲ୍ଲୀରୁ ଆସିଛି, ଚିଠି ଯାଇଛି ଏଠୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ଓଡ଼ିଶା ଅଧ୍ୟକ୍ଷ, ପ୍ରଦେଶ ଅଧ୍ୟକ୍ଷ ମନମୋହନ ବାବୁ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ତରଫରୁ। ଦିଲ୍ଲୀରୁ ବାଉନ୍ସ ହେଇକି, ରିଡାଇରେକ୍ଟ ହେଇକି, ବାଉନ୍ସ କହିବାନି, ରିଡାଇରେକ୍ଟ ହେଇକି ଚିଠି ପହଞ୍ଚିଛି ଓଡ଼ିଶା ସରକାରଙ୍କ ପାଖରେ। ବିଷୟବସ୍ତୁ ଏଇଆ ଏଇଆ, ଏମିତି ଏକ ଅଭିଯୋଗ ଆମ ପାଖରେ ପହଞ୍ଚିଛି, ଆପଣ ସେ ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଅର୍ଥାତ୍ ଅପରାଧୀ ଯିଏ, ତଦନ୍ତ କରିବ ସିଏ। ଇଏ ଚିଠି କିଏ କିଏ ମାଷ୍ଟର ଷ୍ଟ୍ରୋକ୍ କହିଲେଣି, କିଏ କିଏ କହିଲେଣି ୟା ପରେ କ'ଣ ହବ। କିନ୍ତୁ ମୂଳ କଥା ହେଉଛି ପ୍ରେମ ହିଁ ଗଭୀରରୁ ଗଭୀରତମ ଦିଗକୁ ପ୍ରବେଶ କରୁଛି। ଆମେ ପ୍ରଥମରୁ କହିଥିଲୁ ରାଜ୍ୟରେ ଲୋକଙ୍କର ଅନେକ ସମସ୍ୟା ଅଛି। ଆଜି 5ଟି ସଚିବଙ୍କୁ ନେଇ ଯେଉଁ ବିତର୍କ ଆରମ୍ଭ ହେଇଛି, ଏ ବିତର୍କର ଜୀବଦଶା ଢେର ପୁରୁଣା। 24 ମସିହା ଫାଇନାଲ ଇଲେକ୍ସନ, ଆଇପିଏଲ୍ ଫାଇନାଲ, ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କର କଥାକୁ ଡାଇଭର୍ଟ କରିବା ପାଇଁ ଗୋଟେ ଚମତ୍କାର ନାଟକ ଆରମ୍ଭ ହୋଇଛି। ଏବଂ ଯେଉଁମାନେ ଆଶା କରୁଛନ୍ତି ପାଣ୍ଡିଆନ ମାର୍ଫତରେ ନବୀନ ବାବୁ ବା ବିଜୁ ଜନତା ଦଳର ଦିବ୍ୟ ଚକ୍ଷୁର ଦିବ୍ୟ ଆଶୀର୍ବାଦରୁ ବାଦ ପଡ଼ିଯିବେ, ସେମାନେ ଇଏ ପାଣିକୁ ଟିକେ ଗୋଳିଆ କରି ଆନନ୍ଦ ନେଉଛନ୍ତି ମାତ୍ର। କିନ୍ତୁ ଆମେ ପାଣ୍ଡିଆନ ରାଜର ବା ଓଡ଼ିଶା ସରକାରଙ୍କର ପାଣ୍ଡିଆନମୟ କେତେ ଯେ କ୍ଷତି ଘଟେଇଛି ସାଧାରଣ ଜନତାର, ସାଧାରଣ ଜନତାର ସ୍ୱରକୁ କେତେ ଚାପି ଦେଇଛି, ସେ ବିଷୟରେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ। ଏବେ ଚିଠି ଉପରେ ଆଲୋଚନା କରିବା, କିଭଳି ଭାବରେ ବିଜେପି ବିଜେଡ଼ିର ପ୍ରେମ ସାଧାରଣ ଲୋକର ସ୍ୱରକୁ ଦାବି ଦେଇପାରେ। ଇଏ ଚିଠି ହେଉଛି ତାର ଆଉ ଗୋଟାଏ ଚମତ୍କାର ନମୁନା। ଆରେ, ମାନ୍ୟବର ପାଣ୍ଡିଆନଙ୍କର ଆପଏଣ୍ଟମେଣ୍ଟ ଅଥରିଟି ହେଉଛନ୍ତି ଭାରତ ସରକାର। ଆକ୍ରମଣ ପାଣ୍ଡିଆନଙ୍କ ଉପରେ ଯେତିକି ହେଉଛି, ତାଠୁ କମ୍ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ସେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଯୁକ୍ତ ଜଣେ ଡଗର କୁହନ୍ତୁ, ଦୂତ କୁହନ୍ତୁ, କର୍ମଚାରୀ କୁହନ୍ତୁ। ଅତଏବ ଏଠି ମୁଖ୍ୟ ଟାର୍ଗେଟ ରହିବେ ନବୀନ ପଟ୍ଟନାୟକ। କିନ୍ତୁ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ନାଁ ଚିନ୍ତା କଲା ବେଳକୁ 4 ଗିଲାସ ପାଣି ପିଇବାକୁ ପଡ଼ିବ। ଆଜିର ସମୟରେ 4 ଯୁକ୍ତ 2, ଆଉ 50% ଅଧିକା ପାଣି ପିଇବାକୁ ପଡ଼ିବ। ଆଜିର ରାଜନୈତିକ ଅବସ୍ଥା ଯୋଉଠି ଯାଇ ପହଞ୍ଚିଛି, ଯଦି ଏମାନଙ୍କ ଭିତରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଟିକେ କମ୍ ହେଇଥାନ୍ତା, ହୁଏତ ଚିଟ୍ ଫଣ୍ଡ ଠକେଇର ସିବିଆଇ ତଦନ୍ତ ଓଡ଼ିଶାରେ ହେଇଥାନ୍ତା। ସାଧାରଣ ଲୋକେ, ପାନ ଦୋକାନୀ, ଚାହା ଦୋକାନୀ, ଅଣ୍ଡାବାଲା, ଗୁପଚୁପ ବାଲାଠୁ ଆରମ୍ଭ କରି ଗୃହିଣୀ, ଚାଷୀ, କ୍ଷୁଦ୍ର ବେପାରୀ, ଠେଲା ଦୋକାନୀ ଯେଉଁ ବର୍ବାଦ ହେଇଯାଇଛନ୍ତି, କେତେ ଯେ ଲୋକ ଆତ୍ମହତ୍ୟା କରିଛନ୍ତି, ପଇସା ମିଳୁ ନ ମିଳୁ ଠକ ତ ଧରା ପଡ଼ିଥାନ୍ତା। ସରକାର ପରା ମିଶିକିରି ପିପିପି ମୋଡ଼ରେ ଚିଟଫଣ୍ଡ କମ୍ପାନୀ ବାଲାଙ୍କ ସହିତ ବ୍ୟବସାୟ କରିଥିଲେ। ଯଦି ସବୁତକ ଦୋଷ ଆମେ ବିଜୁ ଜନତା ଦଳକୁ ଏଇଠି ଦେଇଦେବା, କାରଣ ଶାସକ ଦଳ, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ଥିଲା ସିବିଆଇ ତଦନ୍ତ ହେବ ବୋଲି, ସିବିଆଇ ତଦନ୍ତ, ସିବିଆଇ ଇଡି ଏବେ ତ ସବୁଠୁ ବଡ଼ କ୍ୟାପ୍ଟେନ ନରେନ୍ଦ୍ର ମୋଦିଙ୍କର, ତଦନ୍ତ କରି କି ଫଳ ପାଇଲେ କିବା ତଦନ୍ତ କଲେ? ବ୍ଲାକ୍ କ୍ରୋଜ୍ ନାମକ ଗୋଟାଏ ଜାହାଜ ପାରାଦୀପ ଉପକୂଳରେ ବୁଡ଼ିଗଲା। ବୁଡ଼ିଗଲା ହେତୁ ଜଣାଗଲା ଗୋଟେ ବେଆଇନ ଭାବରେ ବିନା କାଗଜପତ୍ରରେ ଯାହା ଚାଲାଣ ହେଉଥିଲା, ସିଏ ହେଉଛି ଓଡ଼ିଶାର ଖଣିଜ ସମ୍ପଦ। ତମାମ ଜାହାଜରେ ଭର୍ତ୍ତି ହେଇଥାଏ ଖଣିଜ ସମ୍ପଦ। ଜାହାଜ ନ ବୁଡ଼େ କି ଚୋର ଧରା ନ ପଡ଼େ। 17ରୁ 18 କୋଟି ଟଙ୍କା ପାଖାପାଖି ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଖର୍ଚ୍ଚ କଲେ, ଯେତିକି ଅଳିଆ କରିଥିଲା ସେ ଜାହାଜ, ବାକି ଜାହାଜଙ୍କ ବାଟ ସୁଗମ କରିବା ପାଇଁ, ସଫା କରିବା ପାଇଁ ଖର୍ଚ୍ଚ କଲେ। କେବଳ ଯାହା ଯାଉଥିଲା ତାହା ଓଡ଼ିଶାର ବୋଲି ଜଣାପଡ଼ିଲା ସିନା, କିଏ ପଠେଇଥିଲା, କିଏ ଗ୍ରହଣ କରିଥାନ୍ତା, ମଝିରେ ଦଲାଲ କିଏ ଥିଲା, ସେ ପାଇଁ ସିବିଆଇ ତଦନ୍ତ ଆରମ୍ଭ ହେଲା ଏବଂ ସିବିଆଇ ତଦନ୍ତ ବନ୍ଦ ହେଇଗଲା। ଚୋର ଧରା ପଡ଼ିଥିଲେ ଓଡ଼ିଶାକୁ ଚୋରି କରୁଥିବା ଲୋକଙ୍କ ମୁହଁ ତ ଜଣା ପଡ଼ିଥାନ୍ତା। ଶାହା କମିଶନ ଗୋଟେ ରିପୋର୍ଟ ଦେଲେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ। ସେ ରିପୋର୍ଟରେ ସେ କହିଲେ ଓଡ଼ିଶା 69,000 କ୍ରୋର, 69,000 କୋଟି ଟଙ୍କା କେବଳ ଖଣି ରାଜସ୍ୱ ହରେଇଛି। ଖଣିଜ ସମ୍ପଦ କେତେ ହରେଇଛି ଅଲଗା କଥା। ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ନବୀନ ବାବୁ ଘୋଷଣା କରିକି ଆସିଲେ, ଯେତକ କଳାକନା ବୁଲେଇଛନ୍ତି, ଯେତକ କଳା ବଜାରୀ, ଯେତକ କଳା ବେପାରୀ, सबको जेल में ठोक देंगे हम। କିଛି ତଦନ୍ତ ନା ଫଦନ୍ତ। ନରେନ୍ଦ୍ର ମୋଦି ଯାହା ବିଲ୍ ପାର୍ଲାମେଣ୍ଟରେ ଆଣନ୍ତି, ବିଜୁ ଜନତା ଦଳ କୁହେ ତାହା ଐତିହାସିକ, ଆମେ ଖୁଣ୍ଟ ହେଇ ତୁମ ପଛରେ ଛିଡ଼ା ହେଇଛୁ। ଏଇ ହେଉଛି ଚିଠିର ଗୂଢ଼ ତତ୍ତ୍ୱ, ଏହି ହେଉଛି ଦିଲ କା ବାତ, ଇଏ ହେଉଛି ପ୍ୟାର। ଏ ଚିଠିର ଜବାବ ଅବଶ୍ୟ ବିଜେଡି ସରକାର ଦେବେ। ଆସନ୍ତା ପାର୍ଲାମେଣ୍ଟ ସେକ୍ସନରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ଅଛି। ସେ ସମୟରେ ଯିଏ ବିଜେପି ପଟେ ଛିଡ଼ା ହବ, ସିଏ ହେଉଛି तेरा मेरा प्यार अमर, फिर क्यों लगता है हम मुझको है डर। ସେଇଠି ବିଜୁ ଜନତା ଦଳ ସୁଧ ମୂଳ ସହିତ ସୁଝିଦବ ଏମାନଙ୍କର କ୍ରିୟାକଳାପ, ଏମାନଙ୍କର ଆଙ୍ଗୁଠି କେଞ୍ଚା। ଏଥିରେ ସଫର ରହୁଛନ୍ତି ଓଡ଼ିଶାର ସାଧାରଣ ଲୋକ। ଗଣତନ୍ତ୍ରରେ ଆମେ ଯାହାକୁ ବିରୋଧୀ ଦଳ ବୋଲି ଭାବୁଛେ, ସେ ଗୋଟେ ମିଛି ମିଛିକା ବିରୋଧୀ ଦଳ। ତେବେ ଗଣତନ୍ତ୍ର ସୁଫଳ ଲୋକ ପାଇବେ କେମିତି? ସେଇଥିପାଇଁ ତ ଗଣତନ୍ତ୍ର ଖୁବ୍ ସହଜରେ ସ୍ୱେଚ୍ଛାଚାରରେ ପରିବର୍ତ୍ତନ ହେଇଯାଇଛି। ପ୍ରଥମରୁ କହୁଛୁ, ଇଏ ଲଢ଼େଇ ଥିଲା ନବୀନ ବାବୁଙ୍କ ବିରୁଦ୍ଧରେ, କିନ୍ତୁ ଏ ଲଢ଼େଇକୁ ଏଭଳି ସ୍ୱିଫ୍ଟ କରିଦିଆଗଲା ଯେମିତି ଲଢ଼େଇ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ। କାଲି ଭିକେ ପାଣ୍ଡିଆନଙ୍କ ଜାଗାରେ ଆଉ ଜଣେ ଆଇଏଏସ୍ ଅଫିସର ଆସିଲେ ସେ ସେଇ କାର୍ଯ୍ୟ କରିବେ। ତେବେ ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଆପଣ ଆମ କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଦେଖୁଥିଲେ ଦୟାକରି ପ୍ଲିଜ୍ ପ୍ଲିଜ୍ ତଳେ ଗୋଟେ ବେଲ୍ ଅଛି, ସେ ବେଲ୍କୁ ଚିପି ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଅଧିକା ଚାହୁଁଥିଲେ ଫେସବୁକ୍ରେ ଷ୍ଟାର କ୍ଲିକ୍ କରିକି ଆପଣ ଆମକୁ ସମର୍ଥନ ଦେଇପାରିବେ। QR କୋଡ଼୍ରେ ମଧ୍ୟ ସ୍କାନ୍ କରି ଆପଣ ଆମକୁ ସାହାଯ୍ୟ ସମର୍ଥନ ଦେଇପାରିବେ। ଆପଣଙ୍କ ସାହାଯ୍ୟ ସମର୍ଥନ, ଛୋଟିଆ ସାହାଯ୍ୟ, ଛୋଟିଆ ସମର୍ଥନ, ଖୁବ୍ ଛୋଟିଆ ସାହାଯ୍ୟ, ଛୋଟିଆ ସମର୍ଥନ ଆମକୁ ଢେର ବାଟ ଆଗକୁ ଯିବାକୁ ପ୍ରେରଣା ଦେବ। ଆପଣମାନଙ୍କ ସାହାଯ୍ୟ ସହଯୋଗ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଖରେ ଆମେ ଋଣୀ। ତେବେ ଆସିବା ବିଷୟବସ୍ତୁ। ଦାୟୀ କିଏ, ଦୋଷୀ କିଏ, ପାଣ୍ଡିଆନ ବାବୁ ନା ମୁଖ୍ୟମନ୍ତ୍ରୀ? ଯଦି କେନ୍ଦ୍ର ସତରେ ଆଗ୍ରହୀ, ତେବେ ପଶ୍ଚିମବଙ୍ଗରେ ମୁଖ୍ୟ ଶାସନ ସଚିବଙ୍କୁ କି ଅବସ୍ଥା ହେବାକୁ ପଡ଼ିଲା? ଏଠି ଯିଏ ଆପଏଣ୍ଟମେଣ୍ଟ ଅଥରିଟି, ଯିଏ ଜାଣୁଛି ସବୁ, ସିଏ କିବା ତଦନ୍ତ କରିବ? ଏକଥା ଆମେ ଦେଖୁଛୁ, ପ୍ରଥମରୁ କହିଛୁ, ଏଠି ଗୋଟେ କଥାରେ ଉଭୟ ସହମତ। ବିଜେଡି ମୋଦିଙ୍କ ନେତୃତ୍ୱରେ ସହମତ, ବିଜେପି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସହିତ ସହମତ। ଦ୍ୱିତୀୟ ରାସ୍ତା ନାହିଁ। ରାଜ୍ୟରେ ରାଜ୍ୟଠାରୁ ଉପରେ ନବୀନ ପଟ୍ଟନାୟକ, କେନ୍ଦ୍ରରେ ଦେଶଠାରୁ ଉପରେ ନରେନ୍ଦ୍ର ମୋଦି। ଏ ସମୟରେ ରାଜନୈତିକ ସମୀକରଣ, ପଲିଟିକ୍ସ ଭିତରେ ଡିପ୍ଲୋମାସି ଆଉ ଗୋଟେ ମୋଡ଼ ଦଉଛି। ସିଏ ମୋଡ଼ ହେଉଛି ତମେ ପାଣ୍ଡିଆନଙ୍କ ସହିତ ଅଛ ନା ପାଣ୍ଡିଆନଙ୍କ ବିରୁଦ୍ଧରେ ଅଛ? ଯେକୌଣସି ଦଳରେ ରାଜନୀତି ଯିଏ ବି କରୁଥାଉ ନା କାହିଁକି, ଓଡ଼ିଶାରେ ଯେକୌଣସି ଇସ୍ୟୁକୁ ନେଇ ଆନ୍ଦୋଳନ ବା ପ୍ରତିବାଦ ଯିଏ କରିଥାଉ କରୁଥାଉ ନା କାହିଁକି, ସିଏ ପାଣ୍ଡିଆନଙ୍କ ସହମତରେ ଅଛି ନା ପାଣ୍ଡିଆନଙ୍କ ସହମତ ବିରୁଦ୍ଧରେ ଅଛି? ସମସ୍ତେ ଗୋଟିଏ ଗୋଟିଏ ଦରଖାସ୍ତ ଦେଇଛନ୍ତି ପାଣ୍ଡିଆନଙ୍କ ପାଖକୁ। ବ୍ୟକ୍ତିଗତ କ୍ଷତିଠୁ ଆରମ୍ଭ କରି ସାଙ୍ଗଠନିକ ଦୁର୍ଦ୍ଦଶା ଯାଏଁ ଅନେକ ଲୋକ ଅନେକ କଥା ଦେଇଛନ୍ତି। କିନ୍ତୁ ଟେଲିଭିଜନ କ୍ୟାମେରା ପଡ଼ିଲା ବେଳକୁ ଜଣେ ଦିବ୍ୟାଙ୍ଗ ରାସ୍ତା କଡ଼ରେ ବସିଛନ୍ତି, ପାଣ୍ଡିଆନଙ୍କ କାର୍ ଲାଗୁଛି, କାରରୁ ପାଣ୍ଡିଆନ ଡେଇଁକି ଓହ୍ଲେଇ ପଡୁଛନ୍ତି, ଦିବ୍ୟାଙ୍ଗ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, କାଗଜ ଖଣ୍ଡେ ଧରଉଛନ୍ତି। ଟେଲିଭିଜନ କ୍ୟାମେରା ଗଛରେ ଫ୍ରେମ୍ ହେଇକି ଥିଲା କୋଉ ଅନନ୍ତ କୋଟି କାଳରୁ ସତେ ଯେମିତି। This is diplomacy. ଇଏ ଡିପ୍ଲୋମାସି କହୁଛି ଆପଣମାନେ ବା ରାଜନୀତି କରୁଥିବା ଲୋକମାନେ ବା କ୍ଷମତାତନ୍ତ୍ର ପାଖରେ ଥିବା ମାନେ ବାବୁକରଣ ଆଉ ରାଜନୈତିକ ଶାସକ ଦଳ ଶାସନ କଳ ଭିତରେ ଯୋଉ ଗୋଲମାଲ ହେ ଭାଇ ଗୋଲମାଲ ହେ ସହମତି ଅଛି, ସେ ସହମତିରେ ପାଣ୍ଡିଆନ ରାଜ ସହିତ ଆପଣମାନେ ଅଛନ୍ତି ନା ନାହାନ୍ତି? ଯଦି ପାଣ୍ଡିଆନ ରାଜ ସହିତ ନାହାନ୍ତି, ତେବେ ନବୀନ ବାବୁଙ୍କ ସହିତ ନାହାନ୍ତି। ନବୀନ ବାବୁଙ୍କ ସହିତ ଥାଇପାରନ୍ତି ନଥାଇପାରନ୍ତି, ଦୁଃଖ ନାହିଁ, ଦୁଃଖ ନାହିଁ। ଦୁଃଖ ହେଉଛି if you are not with Pandian ji. ସେଇଥିପାଇଁ ତ ତମାମ 4 ବର୍ଷର ନିରବତା ପରେ ଯେତେବେଳେ ନିର୍ବାଚନ ଆସୁଛି, ସେତିକି ବେଳେ ହଠାତ୍ ତତ୍କ୍ଷଣାତ୍ ମନେ ପଡ଼ିଯାଉଛି ଆମେ ଚିଠି ଖଣ୍ଡେ ଲେଖିଦେବୁ। ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିର ଓଡ଼ିଶା ଅଧ୍ୟକ୍ଷଙ୍କୁ ସାଥରେ ନେଇ ସ୍ପଷ୍ଟ କରିଛନ୍ତି ଯେ ଦଳ ମୋ ସହିତ ଅଛି, ମୁଁ ଯୋଉଟା କରୁଛି ସେଟା ରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ତାଙ୍କ ପାଇଁ ପାର୍ଲାମେଣ୍ଟ ଗୋଟେ ପେଣ୍ଡାଲ। ଆମେ କହିଛୁ ସୌମ୍ୟ ବାବୁଙ୍କ ପାଇଁ ବିଧାନସଭା ଗୋଟେ ପେଣ୍ଡାଲ। ସିଏ ପେଣ୍ଡାଲରେ ସେ କଥା ଉଠାନ୍ତୁ, ଗୋଟି ଗୋଟି କରି କଥା ଜଣାନ୍ତୁ, ତଥ୍ୟ ଜଣାନ୍ତୁ, ଯାହା ତଥ୍ୟ ଅଛି ବାଚସ୍ପତିଙ୍କୁ ଦିଅନ୍ତୁ, ପାର୍ଲାମେଣ୍ଟରେ ଚେକା ପକେଇକିରି ବସନ୍ତୁ, ବିଧାନସଭା ଭିତରେ ବସନ୍ତୁ ନା ସୌମ୍ୟରଞ୍ଜନ ବାବୁ, ବିଧାନସଭା ଆଗରେ ବସନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ବସନ୍ତୁ। ସିଏ ବା ନିର୍ବାଚିତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନେତା ଭାବରେ, ଅପରାଜିତା ପରା ନରେନ୍ଦ୍ର ମୋଦିଙ୍କୁ ନେତା ଭାବରେ ନିର୍ବାଚିତ କରିଛନ୍ତି, ବସନ୍ତୁ ତାଙ୍କ ଦୁଆରେ। ଗଣତନ୍ତ୍ର ଖୋଲା ବହି, ଲୋକ ପାଠ ପଢୁଛନ୍ତି, ପିଲା ଯାହା ପାଠ ପଢୁଛନ୍ତି ଏଟା ଦେଖନ୍ତୁ, ଅନୁଭବନ୍ତୁ। ତେଣୁ ଗଣତନ୍ତ୍ର ଭିତରେ ଏଇ ଯୋଉ ଅଳିଆ କୁହେଳି ଗହଳି କଥା ଭାରି ଅସୁବିଧା। ଅନେକ ଲୋକ ହୁଏତ ଆଜି କେହି ଜଣେ ଦି ଜଣ ପାଣ୍ଡିଆନଙ୍କ ନାଁ କହି ବିଜୁ ଜନତା ଦଳ ଛାଡ଼ିଛନ୍ତି। ଦଳ ସେଇମାନେ ଛାଡ଼ିଛନ୍ତି, ଆକ୍ରମଣ ସେଇମାନେ କରୁଛନ୍ତି ଯେଉଁମାନେ ପ୍ରାୟ କନଫର୍ମ ହେଇଗଲେଣି ନା ଏଠି ଆଉ କିଛି ତମ କଥା ବୁଝା ହେବାର ନାହିଁ ବା ତମର ଫ୍ୟୁଚର କିଛି ନାହିଁ, ଟିକେଟ ଫିକେଟ ଏଠୁ ଆଉ କିଛି ଆଶା କରାଯାଇ ନପାରେ। ତେଣୁ ଦୁସୁରା ଜାଗାରେ ପହଞ୍ଚିବା ପାଇଁ ଇଏ ଗୋଟେ ପ୍ରହସନ। ପୁଣି ହୃଦୟ ପରିବର୍ତ୍ତନ ହେଇଯିବ, ଆଦର୍ଶ ପରିବର୍ତ୍ତନ ହେଇଯିବ, ବିଚାର ପରିବର୍ତ୍ତନ ହେଇଯିବ। ମୁଁ ହେଉଛି ସବୁଠୁ ବଡ଼। ଇଏ ବିଚାର ତମାମ ଗଣତନ୍ତ୍ରକୁ, ତମାମ ଜନସାଧାରଣଙ୍କୁ ବ୍ୟାଧିଗ୍ରସ୍ତ କରିସାରିଲାଣି, କ୍ଷତିରେ ପହଞ୍ଚାଇ ସାରିଲାଣି। ତେବେ ଇଏ ନାଟକରେ ସବୁଠୁ ଅଧିକା ଲାଭ ହେଲା କାହାର ଜାଣିଛନ୍ତି? ସିଏ ହେଉଛି ଟାଟା ପାୱାର, ଯିଏ ଆଜିକା ସମୟରେ ଉଛୁଳୁଥିବା ବିଜୁଳି ଆମର, ଯେମିତି କ୍ଷୀର ଉଛୁଳେ ଗ୍ୟାସ୍ ଉପରେ ବସିକିରି, ସେମିତି ଉଛୁଳୁଛି ବିଜୁଳି ଶକ୍ତି ଆମର। ଆମେ ଅନେକ ରାଜ୍ୟକୁ ବିକୁଛେ, ଆମେ ସବୁଠୁ ଅଧିକା ପଇସା ଦେଉଛେ। ଖରା ଦିନ ଗଲା, ବର୍ଷା ଟିକେ ହେଇଛି ବୋଲି ଟିକେ ଟିକେ ପଙ୍ଖା କ'ଣ ଟିକିରି ଟିକିରି ହେଇ ବୁଲୁଛି। ଯେଉଁ ଅବସ୍ଥା ଆମେ ଭୋଗିଛେ, ଆନ୍ଦୋଳନ ଆରମ୍ଭ ହେଇଥିଲା ଯେତେବେଳେ ଜେପି ନଡ୍ଡା ଆସିକି ଏଠି ପାଣ୍ଡିଆନକୁ ତିରସ୍କାର କରୁଥିଲେ ସଭାରେ, ବିଜେଡ଼ିର କେନ୍ଦ୍ରୀୟ ସଭାପତି, ଠିକ୍ ତାର 2 ଦିନ ଆଗରୁ ଲଣ୍ଠନ ବିଞ୍ଚଣା ଧରିକି ନରେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କର, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘର ଘେରାଉ କରୁଥିଲେ ଭାରତୀୟ ଜନତା ପାର୍ଟିର ଏଠିକା କର୍ମୀମାନେ। ସେ କାହିଁ ପଦେ ତ ସେ କଥା କହିଥିଲା ନାହିଁ। ତେଣୁ ସବୁଠୁ ଅଧିକା ଲାଭ ହେଉଛି ଟାଟା ପାୱାରର। ଯେଉଁ କଥା ଆମ ପ୍ରତିନିଧିମାନେ କହିଥାନ୍ତେ ଚମତ୍କାର ବାଟରେ, ସେ ଟପିକଟା ଡାଇଭର୍ଟ ହେଇଗଲା। ଆଉ ଅନଏମ୍ପ୍ଲୟମେଣ୍ଟ କଥା ଉଠିବ ନାହିଁ। ବାରମ୍ବାର କହୁଛୁ, ଲକ୍ଷେ ଯୁବକ ପାଗଳା ହେଇକି ବୁଲୁଛନ୍ତି, କେମିତି ପାଣ୍ଡିଆନଙ୍କ ସାଙ୍ଗେ ଦେଖା ହେଇଯାନ୍ତା କି? ଆମେ ରହିଗଲୁଣି 50-52 ବର୍ଷ ହେଇଗଲାଣି, ଏମ୍ଏ କରିଛୁ, ବିଏ ପାଠ ପଢ଼ିଛୁ, ଘରେ ପିଲା ଛୁଆ, ବୁଢ଼ା ବାପା ମା, 8,000 10,000 ଦରମା ପାଉଛୁ କଣ୍ଟ୍ରାକ୍ଟର ଅଣ୍ଡରରେ, ମରିଯିବୁ ଭାଇ, ଆମକୁ ସ୍ଥାୟୀ କର। 2,32,000 ପୋଷ୍ଟ ଖାଲି ଅଛି ବୋଲି ବିଧାନସଭା ସରକାର କହୁଛନ୍ତି, ଆମେ ପ୍ରାୟ ଲକ୍ଷେ ଲୋକ ଅଛୁ, ମରିଯିବୁ ମରିଯିବୁ। ତାଙ୍କ କଥା ଆଉ ଉଠିବନି, କେହି ଆଲୋଚନା କରିବେନି। ବହୁତ କ୍ଷେତ୍ର ରହିଛି, ସରକାରୀ କର୍ପୋରେସନ ବି ରହିଛି, କାରଣ ସେମାନଙ୍କର ସାଲାରୀ ଯଦି ଟିକେ ବାଲାନ୍ସଡ ହେଇଯିବ, ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କ ମାଲିକ ଟିକେ ଅଧିକା ପଇସା ଦେବାକୁ ସାହସ କରିବେ। ଏମିତିକି ଖଣି ଖାଦାନରେ ଯେଉଁମାନେ କାମ କରୁଛନ୍ତି, କାରଖାନାରେ କାମ କରୁଛନ୍ତି, ଓଡ଼ିଆ ପିଲା କମ୍ ପଇସା ପାଆନ୍ତି ବାହାର ପିଲାଙ୍କଠୁ। କେହି ପ୍ରତିବାଦ କରିବାର ନାହିଁ, କେହି କହିବାର ନାହିଁ। ଲୋକଙ୍କ କଥା ଉଠିବନି, ଦରଦାମ କଥା ଉଠିବନି, ରୋଜଗାର କଥା ଉଠିବନି, ଆଉଟସୋର୍ସିଂ ପିଲାଙ୍କ କଥା ଉଠିବନି, ଫାର୍ମାସିଷ୍ଟଙ୍କ କଥା ଉଠିବନି। 30,000 40,000 ଫାର୍ମାସିଷ୍ଟ ଡିଗ୍ରୀ ଧରିକି ବସିଛନ୍ତି, ନନ୍ କ୍ୱାଲିଫାଏଡ୍ ପିଲା ଗାଁରେ ବୁଲିକି ବିଭିନ୍ନ ସ୍କିମ୍ ନାଁରେ ଝାଡ଼ା ବଟିକା, ନିଦ ବଟିକା, ଜ୍ୱର ବଟିକା ବାଣ୍ଟିବେ। ଯିଏ କୌଣସି କିଛି ଜାଣିନି ସେ ବଟିକା ବିଷୟରେ, ଲାଇଫ୍ ରିସ୍କକୁ ଯିଏ ଖେଳୁଛି ସାଧାରଣ ନାଗରିକ ସହିତ, ସେ କଥା ଅଛି। ରୋଗ ବୈରାଗ କଥା ଅଛି, ସ୍କୁଲ କଲେଜରେ ଅଧାରୁ ଅଧିକା ଟିଚର ନାହାନ୍ତି, ଡାକ୍ତରଖାନା କଥା କହିଛୁ ଆପଣ। ଇଏ ସବୁ କଥା କିଛି ଉଠିବନି, ଦର ବୃଦ୍ଧିର କଥା ଉଠିବନି, ତେଲ ବୃଦ୍ଧିର କଥା ଉଠିବନି, ଗ୍ୟାସ୍ ବୃଦ୍ଧିର କଥା ଉଠିବନି।
ସାଧାରଣ ନାଗରିକଟେ ବେଗ ଧରି ଯେତେବେଳେ ସକାଳୁ ଘରୁ ବାହାରୁଛି, ଯେଉଁ ନୟାନ୍ତ ହେଉଛି, ସାଧାରଣ ନିର୍ବାଚନ ପୂର୍ବରୁ ଏଇସବୁ କଥା ଉଠିବାର ଆବଶ୍ୟକତା ଥାଏ। ଲୋକଙ୍କର ସରକାରଟା ହବ ନା, କିନ୍ତୁ ସେମିତି କିଛି ହବନି। ଯାହା ଚିଠି ଆସିଛି, ପୁଣି ଚିଠି ପରେ ଚିଠି ଆସିବ, ଟପିକ୍ ଡାଇଭର୍ଟ ହେଇ ହେଇ ଯାଉଥିବ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅପେକ୍ଷା କରିଥିବ ଆମ ସପକ୍ଷରେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ଭୋଟ ଦବ ନା ନାହିଁ। ତାପରେ 24 ପରେ ଯୋଉ ନୂଆ ବିଜୁ ଜନତା ଦଳ ଓଡ଼ିଶାରେ ଚେହେରା ହବ, ସେ ଚେହେରା ଭାରତୀୟ ଜନତା ପାର୍ଟି ପଛରେ ଛତା ଦେଖେଇବ ନା ନାହିଁ? କାରଣ 24କୁ ସ୍ଥିତି ଯାହା ଆସୁଛି ଖବର, ମୋଦିଙ୍କର ସ୍ଥିତି ଭଲ ନାହିଁ ବର୍ତ୍ତମାନ ସୁଦ୍ଧା। ଏବେ ବିଜେପି ଅପେକ୍ଷା କରିଛି ବିଜୁ ଜନତା ଦଳର ସମର୍ଥନ। ସେତେବେଳେ ତ ଓଭରଲୋଡ ହଉଥିଲା, ଏବେ ଓଭରଲୋଡର ସମ୍ଭାବନା ଆଉ ନାହିଁ। ଇଏ ଭିତରେ ଯୋଉ ରାଜନୀତି ହଉଛି, ସେ ରାଜନୀତିରେ ପାଣ୍ଡିଆନ ଗୋଟେ ମୋହରା। ରାଜନୀତିର ମୁଖ୍ୟ ଶିକାର ହବାର ଥିଲା ନବୀନ ବାବୁ, କିନ୍ତୁ ନବୀନ ବାବୁଙ୍କର କିଛି ହବ ନାହିଁ। ଯାହା ଟାର୍ଗେଟ ପାଣ୍ଡିଆନ ବାବୁଙ୍କୁ ହବ, ଗୋଟେ ମିଛି ମିଛିକା ଚିଠି ଆସିବ, ଯିଏ ତଦନ୍ତ କରିଛି ତାକୁ କୁହାଯିବ। ଅତୀତରେ ଏମିତି ବହୁତ ଚିଠି ବି ଆସିଛି। ତେବେ ଅପେକ୍ଷା କରିବା ଆଗକୁ କ'ଣ ହଉଛି। ଇଏ ହେଇନି କିଛି। ରହିଲୁ, ବହୁତ ବହୁତ ଧନ୍ୟବାଦ।